ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ଧୁମଧାମରେ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର କରଣସାହି ସ୍ଥିତ ନୃସିଂହନାଥ ମଠରେ ନୃସିଂହ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ନଡ଼ିଆ, କଦଳୀ, କ୍ଷୀର, ଦହି, ଫୁଲ, ଫଳ ଧରି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ। ସନ୍ଧ୍ୟା ସମୟରେ ନୃସିଂହନାଥ ମହାପ୍ରଭୁଙ୍କୁ କ୍ଷୀର, ଦହି, ମହୁ, ଗୁଆ ଘିଅ, ଗୁଡ଼, 108 ପଇଡ଼ ପାଣି, ନଡ଼ିଆ ପାଣିରେ ସ୍ନାନ କରାଯିବାର ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କ ଦର୍ଶନ କରିବା ସକାଶେ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେବ। ଏହି ଉତ୍ସବରେ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରିବେ। ପରେ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କୁ ସୁସଜ୍ଜିତ କରି ସନ୍ଧ୍ୟା ଆଳତୀ କରାଯିବ। ଭକ୍ତଙ୍କୁ ପଣା ସହ ପ୍ରସାଦ ବଣ୍ଟନର ବ୍ୟବସ୍ଥା ରହିଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସେହିଭଳି ପାରଳାଖେମୁଣ୍ଡି ଶ୍ରୀଜଗନ୍ନାଥ ମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ ତିଥି ପାଳିତ ହୋଇଯାଇଛି। ସକାଳ ସମୟରେ ତିନି ଠାକୁରଙ୍କ ନୀତିକାନ୍ତି ସହ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇ ବଳଭଦ୍ରଙ୍କୁ ନୃସିଂହ ଅବତାରରେ ଅତ୍ୟନ୍ତ ଆକର୍ଷଣୀୟ ଭାବେ ସାଜସଜ୍ଜା କରି ଭକ୍ତଙ୍କ ଦର୍ଶନ ସକାଶେ ଆୟୋଜନ କରାଯାଇଥିଲା। ନୃସିଂହ ଅବତାରରେ ବଳଭଦ୍ରଙ୍କ ସହ ଭଉଣୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ଫୁଲ, ଧୂପ, ଦୀପ, ନଡ଼ିଆ, କଦଳୀ ଧରି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ।
ଜୟ ଜୟ ଶ୍ରୀ ରାଧେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କରଣସାହି ସ୍ଥିତୀୟ ଶ୍ରୀ ନୃସିଂହନାଥ ମନ୍ଦିର ଆଜି ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷରେ ଅନୁଷ୍ଠାନ ଗୋଟିଏ ଅନୁଷ୍ଠିତ ହେଉଛି। ଏହି ନୃସିଂହ ଚତୁର୍ଦ୍ଦଶୀ ଦିନ ଭଗବାନ ନୃସିଂହ ଭଗବାନଙ୍କର ଅବତାର ଗ୍ରହଣ କରିଥିଲେ। ସେ ହିରଣ୍ୟକଶ୍ୟପ ବିଦାରଣ କରିବା ସକାଶେ ସ୍ୱୟଂ ନୃସିଂହ ରୂପରେ ପ୍ରକଟ ହେଇଥିଲେ। ପ୍ରକଟ ହେଇ ସେ ନୃସିଂହ ଭଗବାନଙ୍କର ଆଜି ସେଇ ତିଥି, ଶୁଭ ଦିବସ ଚତୁର୍ଦ୍ଦଶୀ। ଏହି ଦିବସରେ ସମସ୍ତ ସାଧୁ ସନ୍ଥ ଭକ୍ତମାନେ ନିଜ ନିଜ ଆଚାର ବିଚାର ଅନୁସାରେ ସମସ୍ତେ ପାଳନ କରନ୍ତି। ସେହି ପ୍ରକାର ପାରଳାଖେମୁଣ୍ଡି ସେଇ ଶ୍ରୀ ନୃସିଂହନାଥ ମନ୍ଦିରରେ ଏହି ଅନୁଷ୍ଠାନଟି ଅନୁଷ୍ଠିତ ହେଉଛି ଏବଂ ସମସ୍ତ ଭକ୍ତମାନେ ସକାଳୁ 6ଟାରୁ ଭକ୍ତମାନଙ୍କର ଆବାଗମନ ଚାଲିଛି ଏବଂ ସନ୍ଧ୍ୟା 5:30 ସମୟରେ, କାରଣ ନୃସିଂହ ଭଗବାନ ସ୍ୱୟଂ ହିରଣ୍ୟକଶ୍ୟପ କହିଥିଲେ, ଭଗବାନ କହିଥିଲେ ଯେ ମୁଁ ନା ଦିନରେ ନା ରାତ୍ର ନା ମନୁଷ୍ୟ ଦ୍ୱାରା ନା ପଶୁ ଦ୍ୱାରା ନା କୌଣସି ମାନବ ଦ୍ୱାରା ନା କୌଣସି ଇଏ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ, ଏ ପ୍ରକାର ବର ମାଗିଥିଲେ ସିଏ। ସେ ହିରଣ୍ୟକଶ୍ୟପର ବର ଅନୁଯାୟୀ ଭଗବାନ ଅବତାର ଗ୍ରହଣ କରିଥିଲେ। ସେ ତ୍ରିସନ୍ଧ୍ୟା ସମୟରେ ନା ଗୃହ ଭିତରେ ନା ବାହାରେ, ଏକଦମ ମଝି ଦ୍ୱାର ମୁହଁରେ ହିରଣ୍ୟକଶ୍ୟପକୁ ନିଜ ଜଙ୍ଘରେ, ନା ତଳେ ନା ଆକାଶରେ, ନିଜର ଜଙ୍ଘ ଉପରେ ରଖି ତାଙ୍କର ଉଦରକୁ ବିଦାରଣ କରିଥିଲେ, ଉଦ୍ଧାର କରିଥିଲେ। ସେଇ ଦିବସ ଆଜି ଶୁଭ ଦିବସ। ଆଜି ନୃସିଂହ ଭଗବାନଙ୍କର ଅବତୀର୍ଣ୍ଣ ଏବଂ ଭକ୍ତ ପ୍ରହ୍ଲାଦଙ୍କର ଅପାର କରୁଣା। ଆଜି ଭକ୍ତ ପ୍ରହ୍ଲାଦଙ୍କ ସକାଶେ ହିଁ ଭଗବାନ ନୃସିଂହ ଭଗବାନଙ୍କର ଅବତାର। ଭକ୍ତ ପ୍ରହ୍ଲାଦ ପିତାଙ୍କୁ ଉଦ୍ଧାର କରିବା ସକାଶେ ସେ ଜନ୍ମରୁ ଭକ୍ତ ରୂପରେ ପ୍ରକଟିତ ହୋଇ, ଭକ୍ତ ରୂପରେ ରହି ଭଗବାନଙ୍କ ଆରାଧ୍ୟ କରିକିରି ପିତାଙ୍କୁ ଉଦ୍ଧାର କରିଥିଲେ। ପିତାଙ୍କୁ ବାର ବାର ହରିଙ୍କର ନାମ ନେବା ପାଇଁ କହୁଥିଲେ, କିନ୍ତୁ ପିତା ହରି ହରି କହୁଥିଲେ, କିନ୍ତୁ ସେ ଆଚାର ବିଚାରରେ ବ୍ୟବହାର କରୁନଥିଲେ। କିନ୍ତୁ ସେଥିଯୋଗୁଁ ଦିନେ ହିରଣ୍ୟକଶ୍ୟପ କହିଲେ, ପୁତ୍ର ଡାକିକିରି ବହୁତ କଷ୍ଟ ଦେଲା ପରେ, ତୋର ଯଦି ଭଗବାନ ଅଛି ମୋ ସାମ୍ନାକୁ ଆଣି ଦେଖିବି। ସେ ସମୟରେ ଭଗବାନ ହରି ପ୍ରହ୍ଲାଦ କହିଲେ, ହରି ଅତ୍ର ତତ୍ର ସର୍ବତ୍ର ବିରାଜମାନ। ହିରଣ୍ୟକଶ୍ୟପ କହିଲା, ତାହେଲେ ଏଇ ସ୍ତମ୍ଭରେ ଭଗବାନ ଅଛନ୍ତି? ହଁ, ଏଇ ସ୍ତମ୍ଭରେ ମଧ୍ୟ ଅଛନ୍ତି, ମୋତେ ଦେଖାଯାଉଛନ୍ତି। ହେ ପିତା, ତମେ ମଧ୍ୟ ଭଗବାନଙ୍କର ଧ୍ୟାନ କର, ସ୍ମରଣ କର, ତମ ମଧ୍ୟ ଦର୍ଶନ ଦେବେ। ଏହି ପ୍ରକାର କହିବା ଦ୍ୱାରା ସଙ୍ଗେ ସଙ୍ଗେ ହିରଣ୍ୟକଶ୍ୟପ ଗଦା ଧାରଣ କରି ସେ ସ୍ତମ୍ଭକୁ ବିଦାରଣ କରିବା ପାଇଁ ଦୌଡ଼ିଲେ। ଯେତେବେଳେ ସେ ସ୍ତମ୍ଭ ବିଦାରଣ କରୁଛନ୍ତି, ସେ ସ୍ତମ୍ଭଟି ବିଦାରଣ କଲା ସମୟରେ ସଙ୍ଗେ ସଙ୍ଗେ ସ୍ତମ୍ଭ ଭିତରୁ ନୃସିଂହ ଭଗବାନ ବିକରାଳ ସ୍ୱରୂପ ନରସିଂହ ରୂପ ଧାରଣ କରି ଅବତୀର୍ଣ୍ଣ ହେଲେ। ତାପରେ ଯୁଦ୍ଧ ଆରମ୍ଭ ହେଲା, ହିରଣ୍ୟକଶ୍ୟପକୁ ଉଦ୍ଧାର କଲେ। ଏଇ ସେଇ ଦିବସ ଆଜି ଶୁଭ ଦିବସ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀ ସନ୍ଧ୍ୟା ସମୟରେ ନରସିଂହ ଭଗବାନଙ୍କର ଅବତାର ହେଇଥିଲେ। ସେଇଟା ଆଜି ପର୍ଯ୍ୟନ୍ତ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ପାଳିତ କରି ଆସୁଛୁ। ଏଇ ଚତୁର୍ଦ୍ଦଶୀ ଦିନ ଆଜି ସନ୍ଧ୍ୟା ସମୟରେ 6ଟା ସମୟରେ ଅଭିଷେକ ହେବ। ଆମେ ସମସ୍ତ ଭକ୍ତମାନଙ୍କୁ ଆହ୍ୱାନ କରୁଛୁ ଯେ କରଣସାହି ଶ୍ରୀ ନୃସିଂହନାଥ ମନ୍ଦିରରେ ଅଭିଷେକ ହେବ, ସମସ୍ତେ ଆସି ଦର୍ଶନ କରିବେ। ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆବାଳ ବୃଦ୍ଧ ବନିତା ସବୁ ଆସି ଅଭିଷେକ ଦର୍ଶନ କରିପାରନ୍ତି। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।
ମୁଁ ରଘୁନାଥ ପଟ୍ଟନାୟକ, ନୃସିଂହନାଥ ଏଣ୍ଟରପ୍ରାଇଜ୍ ବିଭାଗ ସପ୍ଲାଇ ଲକ୍ଷ୍ମୀ ନୃସିଂହ ଆଶ୍ରମ ପ୍ରୋପ୍ରାଇଟର। ମୁଁ ଆଜିକୁ 50 ବର୍ଷ ହେଲା ଏ ନୃସିଂହନାଥ ମନ୍ଦିରକୁ ଆସୁଛି। ଏଠି ପ୍ରତିବର୍ଷ ଚତୁର୍ଥୀ ଦିନ ସନ୍ଧ୍ୟା 6ଟା ସମୟରେ ନୃସିଂହଙ୍କର ଅଭିଷେକ ହେଉଛି। ଶହ ଶହ ଭକ୍ତଗଣ ଆସୁଛନ୍ତି। ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳର ସବୁ ବାସିନ୍ଦା ଏଠିକି ଆସୁଛନ୍ତି। ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଉଛନ୍ତି, ସମସ୍ତେ ଭଗବାନଙ୍କର କୃପା ବି ପାଉଛନ୍ତି। ଦୀର୍ଘ 60 ବର୍ଷ ଧରି ମୁଁ ଆସୁଛି, କୌଣସି ଅବହେଳା କରିନି। ପ୍ରତିଦିନ ମୁଁ ମନ୍ଦିର ଦର୍ଶନ କରିବାକୁ ଆସେ। ଭଗବାନ ମୋତେ ଭଲରେ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯେତେ ପାରଳାଖେମୁଣ୍ଡି ଏକମାତ୍ର ନୃସିଂହ ମନ୍ଦିର ଅଛି, ସେଥିପାଇଁ ସମସ୍ତେ ଆଜି ଉପାସ ରହି ସମସ୍ତେ ଭଗବାନଙ୍କର କୃପା ଆଶୀର୍ବାଦ କରୁଛନ୍ତି। ଆଉ ସନ୍ଧ୍ୟା 6ଟା ସମୟରେ ଅଭିଷେକ ହେବ। ସବୁ ଆଡ଼ମ୍ବର ଅଭିଷେକ ହେଉଛି। ଶହ ଶହ ଲୋକ ଆସୁଛନ୍ତି। କମ୍ ସେ କମ୍ 5 6 ହଜାର ଲୋକ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ବହୁତ ଆଡ଼ମ୍ବରରେ ଆମର ଏଇ ଲକ୍ଷ୍ମୀ ନୃସିଂହ ଚତୁର୍ଦ୍ଦଶୀ ପାଳିତ ହେଉଛି।
ମୁଁ ଲକ୍ଷ୍ମୀ ନୃସିଂହ ପାତ୍ର, ପାରଳାଖେମୁଣ୍ଡି ବାସିନ୍ଦା, ଗଜପତି ଡିଷ୍ଟ୍ରିକ୍ଟ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତ ମୁଖಂ ନୃସିଂହ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଆଜି ପାବନ ନୃସିଂହ ଚତୁର୍ଦ୍ଦଶୀ। ଆଜି ଦିନରେ ନୃସିଂହ ଭଗବାନ ବିଷ୍ଣୁ ଦଶ ଅବତାରରୁ ଗୋଟେ ଅବତାର ସେ ଧରାପୃଷ୍ଠରେ ଜନ୍ମ ନେଇଥିଲେ ବା ଅବତରଣ କରିଥିଲେ। ଅବତରଣ ଏଥିପାଇଁ ହେଇଥିଲା, ଆମର ହିରଣ୍ୟକଶ୍ୟପ ରଜା ଯିଏ ଗୋଟେ ରାକ୍ଷସ ଥିଲେ, ତାଙ୍କର ପୁତ୍ର, ତାଙ୍କ ପୁତ୍ରଙ୍କର ଯେଉଁ ଭକ୍ତ ପ୍ରହ୍ଲାଦ, ତାଙ୍କର ଯେଉଁ ଭକ୍ତିପୂର୍ବ ଭକ୍ତି ଯୋଗୁଁ ଭଗବାନ ଆସି ଭକ୍ତି ଆସି ଭଗବାନ ନୃସିଂହ ଅବତାର ଆସି, ବିଷ୍ଣୁଙ୍କ ଦଶ ଅବତାର ଗୋଟେ ଅବତାର ଆସି ଧରାପୃଷ୍ଠରେ ସିଏ ହିରଣ୍ୟକଶ୍ୟପକୁ ବିଦାରି ଭକ୍ତ ପ୍ରହ୍ଲାଦଙ୍କୁ ତାଙ୍କ କବଳରୁ ରକ୍ଷା କରିଥିଲେ। ଆଉ ଆମର ଏଇ ଯେଉଁ ପାପ ବଢ଼ୁଥିଲା, ସେ ପାପକୁ ସେ ନଷ୍ଟ କରି ଏହି ଚତୁର୍ଥୀ ବେଳାରେ ସନ୍ଧ୍ୟା ସମୟରେ ଭଗବାନ ଏଇଠି ଅବତରଣ କରିଥିଲେ ଆଉ ଭକ୍ତଙ୍କୁ ସେ ଦର୍ଶନ ଦେଇଥିଲେ। ଆମ ଦଶ ଅବତାରରୁ ଗୋଟେ ଅବତାର ହେଉଛି ନୃସିଂହ। ସେ ନା କି ମନୁଷ୍ୟ ନା ନର, ଗୋଟେ ମନୁଷ୍ୟ ନା ମନୁଷ୍ୟ ବା ପଶୁ ହିସାବରେ ନାହିଁ, ସେ ମାନେ ମନୁଷ୍ୟ ପଶୁର ଗୋଟେ ସ୍ୱରୂପ ହେଇ ଆମ ଧରାପୃଷ୍ଠକୁ ଆସି ଭକ୍ତଙ୍କୁ ଗୋଟେ ଦଶ ଅବତାର ଗୋଟେ ଅବତାରରେ ସେ ଅବତରଣ କରିଥିଲେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।